ଜିଲ୍ଲା ପ୍ରଶାସନ କୋରାପୁଟ।
କରୋନା କଟକଣା ମଧ୍ୟରେ କୋରାପୁଟ ଜିଲ୍ଲା ସଦର ମହକୁମାଠାରେ କଡ଼ା ସୁରକ୍ଷା ମଧ୍ୟରେ 73ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅଖ୍ତର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସାଙ୍କେତିକ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସାଧାରଣତନ୍ତ୍ର ଦିବସରେ ସମସ୍ତ ନାଗରିକ ସମାଜ ଓ ଦେଶ ପାଇଁ କିଛି ନା କିଛି କରିବାକୁ ଆହ୍ୱାନ ଦେବା ସହିତ ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମହିଳା ସଶକ୍ତିକରଣ, ଗରିବ ଜନଜାତିଙ୍କ ଉନ୍ନତି ସମେତ ରାଜ୍ୟ ସରକାରଙ୍କ ଅନୁନ୍ନତ ଅଞ୍ଚଳର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ବୋଲି କହିଥିଲେ। ପୋଲିସ ପ୍ୟାରେଡ୍ ପଡ଼ିଆରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ପ୍ୟାରେଡରେ କରୋନା କଟକଣାକୁ ଦୃଷ୍ଟିରେ ମାତ୍ର 4ଟି ପୋଲିସ ଦଳଙ୍କ ଦ୍ୱାରା ପ୍ୟାରେଡ୍ ପ୍ରଦର୍ଶନ ଅନୁଷ୍ଠିତ ହୋଇଥିଲା। କୋଭିଡ ମହାମାରୀ ସମୟରେ ନିଷ୍ଠା ଓ ଦକ୍ଷତାର ସହିତ ସେବା କରିଆସୁଥିବା କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ପ୍ୟାରେଡ୍ ପଡ଼ିଆକୁ ଅଳ୍ପ ସଂଖ୍ୟକ ଲୋକଙ୍କୁ ହିଁ ପ୍ରବେଶ କରିବାକୁ ସୁଯୋଗ ମିଳିଥିଲା। ଏସ୍ପି ବରୁଣ ଗୁଣ୍ଟପାଲି ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସ୍ୱାଧୀନତା ଦିବସ ଅବସରରେ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରିତ କରାଯାଇଥିଲା।
ସାଧାରଣତନ୍ତ୍ର ଦିବସ ପୁରା ଭାରତବର୍ଷରେ, ଓଡ଼ିଶାରେ ଆଉ କୋରାପୁଟ ଜିଲ୍ଲାରେ ଆଜି ପାଳନ କରାଗଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଏଇଠିରେ ଆମେ ଯେଉଁ କୋଭିଡ କଟକଣା ସବୁ ଥିଲା, ସୋସିଆଲ ଡିଷ୍ଟାନ୍ସିଂ ଥିଲା, ତା ଅନୁସାରେ ସ୍ମଲ୍ ଲେଭେଲରେ ଖାଲି ପୁଲିସ କଣ୍ଟିନଜେଣ୍ଟକୁ ନେଇକି ଆଜି ପରେଡ଼ଟା ହେଲା ଏଇଠିରେ। ଏହି ଅବସରରେ ମୁଁ ସମସ୍ତ କୋରାପୁଟବାସୀଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଉ କାଲି ଯେମିତି ଆମର ମାନନୀୟ ରାଷ୍ଟ୍ରପତି ତାଙ୍କର ଅଭିଭାଷଣରେ ବି କହିଲେ, ଆଜି ଆମେ ଗୋଟେ ଯେଉଁ କୋଭିଡ ଭଳିଆ ମହାମାରୀର ଆମେ ସାମ୍ନା କରୁଛୁ। ଏଇଠିରେ ବିଗତ 2 ବର୍ଷରେ ଆମର ଫ୍ରଣ୍ଟଲାଇନ୍ ୱାର୍କର୍ସ, ଡକ୍ଟର୍ସ, ଆମର ଫିଲ୍ଡ ଷ୍ଟାଫ୍ ସମସ୍ତେ ଏଇଠି ଚେଷ୍ଟା କରିଛନ୍ତି, ବହୁତ ଏଫର୍ଟ କରିଛନ୍ତି, ଯାହା ପାଇଁ କି ଆଜି ଏ ମହାମାରୀଟା ଆମ କଣ୍ଟ୍ରୋଲରେ ଅଛି। ବଟ୍ ଲୋକମାନଙ୍କର ଦାୟିତ୍ୱ ରହିଲା କି ଯେତେ ପର୍ଯ୍ୟନ୍ତ ମହାମାରୀଟା ସରୁନାହିଁ, ସେଇ ଟାଇମ୍ ପର୍ଯ୍ୟନ୍ତ ସେମାନେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ହଉ, ମାସ୍କ ୟୁଜ୍ ହଉ, ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ପ୍ରିକସନ୍ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି, ତାହାର ଭଲ ଭାବରେ ପାଳନ କରନ୍ତୁ। ଆମର ଆଶା ଅଛି କି ଆସନ୍ତା ବର୍ଷର ସାଧାରଣତନ୍ତ୍ର ଦିବସ ଗୋଟେ ମହାମାରୀ ମୁକ୍ତ ସମାଜରେ ଆମେ ପାଳନ କରିପାରିବୁ। ଆଉ ମୁଁ ଆଉ ଥରେ ସବୁ କୋରାପୁଟ ବାସିନ୍ଦାଙ୍କୁ ମୋର ଅନେକ ଅନେକ ଶୁଭକାମନା ଜଣାଉଛି ଅବସର। Thank you.
Koraput ବ୍ଲକରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।